କେବଳ ହିନ୍ଦୁମାନଙ୍କୁ ପ୍ରବେଶ ଅନୁମତି ଥିବା ଯେଉଁ ଭାରତୀୟ ମନ୍ଦିରମାନଙ୍କ ସମ୍ପର୍କରେ ଆମେ ଜାଣିବା। କେବଳ ସବୁ ହିନ୍ଦୁମାନେ କେବଳ ପ୍ରବେଶ କରିପାରିବେ। ଆମର ପୁରୀର ଜଗନ୍ନାଥ ମନ୍ଦିର, ଏ ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଭଗବାନ କୃଷ୍ଣଙ୍କୁ ଜଗନ୍ନାଥ ମନ୍ଦିର ସମର୍ପିତ କରାଯାଇଛି। ପୁରୀ ଜଗନ୍ନାଥ ମନ୍ଦିରରେ ଅଣ ହିନ୍ଦୁଙ୍କୁ ପ୍ରବେଶ ଅନୁମତି ଦିଆଯାଏ ନାହିଁ। ମନ୍ଦିରର ପ୍ରବେଶ ଦ୍ୱାରରେ ଏକ ସାଇନ୍ ବୋର୍ଡ଼ ରହିଛି। ଏଠାରେ ଉଲ୍ଲେଖ ରହିଛି ଯେ କେବଳ ହିନ୍ଦୁଙ୍କୁ ଏଠାରେ ପ୍ରବେଶ ଅନୁମତି ରହିଛି। 1984 ମସିହାରେ ଭାରତରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଜଗନ୍ନାଥ ମନ୍ଦିରରେ ପାଦ ରଖିବା ପାଇଁ ଅନୁମତି ମିଳିନଥିଲା, କାରଣ ଇନ୍ଦିରା ଗାନ୍ଧୀଙ୍କର ପତି ହିନ୍ଦୁ ନଥିଲେ। ତାପରେ ଆନ୍ଧ୍ରପ୍ରଦେଶର ଯେଉଁ ତିରୁପତି ଭେଙ୍କଟେଶ୍ୱର ମନ୍ଦିର, ସେ ଯେଉଁ ତିରୁମଳା, ଏ ଯେଉଁ କଳିଯୁଗର ଦେବତା ଭଗବାନ ଭେଙ୍କଟେଶ୍ୱରଙ୍କର ନିବାସ ସ୍ଥାନ ବୋଲି ମାନ୍ୟତା ରହିଛି। ଏହା ଭାରତର ସବୁଠାରୁ ଧନୀ ହିନ୍ଦୁ ମନ୍ଦିର ମଧ୍ୟରେ ଗୋଟିଏ। ହିନ୍ଦୁଙ୍କ ବ୍ୟତୀତ ଅନ୍ୟ ଧର୍ମର ଲୋକଙ୍କୁ ଏହି ମନ୍ଦିରରେ ପ୍ରବେଶ ବର୍ଜିତ ରହିଛି। ଯଦି ଅନ୍ୟ ଧର୍ମର ଲୋକେ ଏହି ମନ୍ଦିରରେ ପ୍ରବେଶ କରିବାକୁ ଚାହାନ୍ତି, ତେବେ ଭଗବାନ ଭେଙ୍କଟେଶ୍ୱରଙ୍କର ସ୍ୱାମୀଙ୍କ ଉପରେ ନିଜ ବିଶ୍ୱାସର ଯେଉଁ ଘୋଷଣା କରି ଏକ ଯେଉଁ ହଲଫନାମା ଦେବାକୁ ପଡ଼ିଥାଏ। କ'ଣ ନା ଏ ଯେଉଁ ଭେଙ୍କଟେଶ୍ୱର ସ୍ୱାମୀଙ୍କ ଉପରେ ନିଜର ବିଶ୍ୱାସର ବା ବିଶ୍ୱାସକ ଘୋଷଣା କରି ଏକ ହଲଫନାମା ଦେବାକୁ ପଡ଼ିଥାଏ। ତାପରେ କେରଳର ଯେଉଁ ଗୁରୁବାୟୁର ମନ୍ଦିର, ଯେଉଁ କେରଳର ଗୁରୁବାୟୁର ମନ୍ଦିର, ସେ ହିନ୍ଦୁଙ୍କ ବିଶ୍ୱାସର କେନ୍ଦ୍ରସ୍ଥଳୀ। ଏହି ମନ୍ଦିର 5000 ବର୍ଷ ପୁରୁଣା। ଏଠାରେ କେବଳ ହିନ୍ଦୁଙ୍କର ପ୍ରବେଶ ଅନୁମତି ରହିଛି। ଅନ୍ୟ ଧର୍ମର ଲୋକଙ୍କୁ ଏଠାରେ ପ୍ରବେଶ ଅନୁମତି ନାହିଁ। ଏହି ମନ୍ଦିରର ମୁଖ୍ୟ ଦେବତା ବାଳଗୋପାଳ ଅଟନ୍ତି। ଭଗବାନ କୃଷ୍ଣ ସେ ଗୁରୁବାୟୁରପନ୍ନଙ୍କ ନାମରେ ସେ ଜଣାଯାଆନ୍ତି। ଏହି ସ୍ଥାନରେ ଭଗବାନ କୃଷ୍ଣ ଏବଂ ଭଗବାନ ବିଷ୍ଣୁଙ୍କର ବାସସ୍ଥାନ ଭାବେ ତାହା ଜଣାଶୁଣା। ଏହା ବୈକୁଣ୍ଠ ଏବଂ ଦକ୍ଷିଣ ଦ୍ୱାରକା ନାମରେ ବି ମଧ୍ୟ ତାହା ପରିଚିତ। ତାପରେ କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର। ଏଇ ଯେଉଁ ବିଷ୍ଣୁ ମନ୍ଦିର କେରଳର ଯେଉଁ ଥିରୁଅନନ୍ତପୁରମରେ ରହିଛି, ଏହା କେରଳର ଐତିହାସିକ ମନ୍ଦିର ମଧ୍ୟରେ ଗୋଟିଏ। ଏହି ମନ୍ଦିରର ଉଲ୍ଲେଖ ପୁରାଣରେ ବି ରହିଛି। ଏହି ମନ୍ଦିର ନିର୍ମାଣ 16ଶ ଶତାବ୍ଦୀରେ ରାଜା ମହାରାଜାମାନେ ସ୍ଥାପନ କରିଥିଲେ। ପ୍ରତିବର୍ଷ ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି, କିନ୍ତୁ ଅନ୍ୟ ଧର୍ମର ଲୋକଙ୍କୁ ଭଗବାନଙ୍କର ଦର୍ଶନର ଅବସର ମିଳେ ନାହିଁ। ତାପରେ ରହିଛି ଆମର ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ବାବା ଲିଙ୍ଗରାଜଙ୍କର ମାହାତ୍ମ୍ୟ ସେ ବହୁତ ବର୍ଣ୍ଣିତ ରହିଛି। ରାଜଧାନୀ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ସର୍ବପୁରାତନ ଲୋକପ୍ରିୟ ମନ୍ଦିର। ଏହି ମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଦର୍ଶନ କରିବାକୁ ଆସନ୍ତି। ପଶ୍ଚିମ ଦେଶରୁ ଭକ୍ତ ବି ଏହି ମନ୍ଦିରକୁ ଆସନ୍ତି। କିନ୍ତୁ 2012ରେ ଜଣେ ବିଦେଶୀ ପର୍ଯ୍ୟଟକ ଏଠାରେ ମନ୍ଦିର କାମରେ ବାଧା ସୃଷ୍ଟି କରିଥିଲେ। ସେବେଠାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ମନ୍ଦିରରେ ଅଣହିନ୍ଦୁଙ୍କର ପ୍ରବେଶରେ ପ୍ରତିବନ୍ଧକ ଲଗାଇଛି। ତାପରେ ଆଉ ଗୋଟେ ମନ୍ଦିର ରହିଛି ଚେନ୍ନାଇର କପାଳେଶ୍ୱର ମନ୍ଦିର। ଯେଉଁ ତାମିଲନାଡ଼ୁର ଚେନ୍ନାଇରେ ଅବସ୍ଥିତ କପାଳେଶ୍ୱର ମନ୍ଦିରର ନିର୍ମାଣ ସପ୍ତମ ଶତାବ୍ଦୀରେ ଯେଉଁ ଦ୍ରାବିଡ଼ ସଭ୍ୟତା ସମୟରେ ସ୍ଥାପିତ ହୋଇଥିଲା। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ କରାଯାଇଛି। ଏହି ମନ୍ଦିରରେ ଭଗବାନ ଶିବଙ୍କର ପ୍ରାଣ ପ୍ରତିଷ୍ଠା ପଛରେ ମଜବୁତ ଆଧ୍ୟାତ୍ମିକ ମାନ୍ୟତା ମଧ୍ୟ ରହିଛି। ମନ୍ଦିରର ନାମ କପାଳ ବା ମୁଣ୍ଡ ଏବଂ ଈଶ୍ୱର, ଯାହାକି ଶିବଙ୍କର ଉପନାମ ଶବ୍ଦରୁ ଆସିଛି। ହିନ୍ଦୁଙ୍କ ବ୍ୟତୀତ ଅନ୍ୟ କୌଣସି ଧର୍ମର ପର୍ଯ୍ୟଟକଙ୍କୁ ଏହି ମନ୍ଦିରରେ ପ୍ରବେଶ ନିଷେଧ ରହିଛି। ତେଣୁ ଏଇଭଳି ଭାବରେ କେତୋଟି ଆମର ହିନ୍ଦୁ ମନ୍ଦିର ଆପଣମାନେ ଜାଣିଲେ। କେବଳ ଯେଉଁ ଆମର ଭାରତର ଯେଉଁ କେତୋଟି ମନ୍ଦିର କେବଳ ହିନ୍ଦୁମାନଙ୍କ ପାଇଁ ପ୍ରବେଶର ଅଧିକାର ରହିଛି, ଅନ୍ୟ ଧର୍ମର ଲୋକମାନେ ପ୍ରବେଶ କରିପାରିବେ ନାହିଁ।